ଆଦିବାସୀ ମଞ୍ଚ ପକ୍ଷରୁ ପାଲଲହଡା ଥାନା ଘେରାଉ। ବୁଧୁରାମ କୁଙ୍କାଲଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ଓ ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଦିବାସୀ ନେତା ଲକ୍ଷ୍ମଣ ହେମ୍ବ୍ରମ ଓ ଈଶ୍ୱର ଚନ୍ଦ୍ର ପିଙ୍ଗୁଆଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଥାନା ସମ୍ମୁଖରେ ଧାରଣା ଦେବା ସହ 10 ଲକ୍ଷ ଟଙ୍କାର ସହାୟତା ଏବଂ ତାଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଦେବା ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସମସ୍ତ ଦାବି ପୂରଣ କରାନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଞ୍ଚ ସୂଚନା ଦେଇଛି।
ପୋଲିସ ମାନେ ମାରିଦେଲେ ମୋ ସ୍ୱାମୀକୁ। ଯେତେ ମୋ ସ୍ୱାମୀକୁ ମାରିଲେ, ସେମାନେ ବାନ୍ଧି ରଖୁଛନ୍ତି। ମୁଁ ଏତିକି କହିଲି, ଆଉ କହିପାରିବିନି।
ଗୋଟିଏ ମାସ ହେଲାଣି, ଡିସେମ୍ବର 20 ତାରିଖ ଦିନ ବୁଧୁରାମ କୁଙ୍କାଲଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାର ଅଭିଯୋଗ ହିସାବରେ ଫରେଷ୍ଟର ବାଲା ତାଙ୍କୁ ମାରିଛନ୍ତି ବୋଲି ସ୍ପଷ୍ଟ ତାଙ୍କ ନିଜ ସ୍ତ୍ରୀ ଅଭିଯୋଗ ଦେଇଥିଲେ ମଧ୍ୟ ଥାନାରେ ଦୁଇଥର ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଯେଉଁ ଆଦିବାସୀ ମହିଳାର ଦାବି ଯେଉଁ ପୂରଣ କରିବା ପାଇଁ ସେ ଯେଉଁ ଦେଇଥିଲେ, ସେଇଟା କାହିଁକି ଏପର୍ଯ୍ୟନ୍ତ ହେଇନି? ସେଇଥିପାଇଁ ଆଜି ଆମର ମୁଖ୍ୟ ହେଲା, ଯଦି ପୋଲିସ ପ୍ରତି ଆମର ଭରସା ତୁଟି ଯାଉଛି, ତାହେଲେ CBI ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ତ 20 ତାରିଖ ଦିନ ଆମର ସୁଲଡା ଗ୍ରାମର ବୁଧରାମ କୁଙ୍କାଲକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହତ୍ୟା କରାଯାଇଛି, ତାକୁ ବର୍ତ୍ତମାନ ସେମାନେ ବିଭିନ୍ନ ରକମର ମୃତ୍ୟୁ ଆଳ ଦେଖାଉଛନ୍ତି। ତେଣୁ ଏ ମାସେ ହେଲା ଯେ ଯେଉଁ ପୁଲିସ ଯେଉଁ ତଦନ୍ତ କରୁଛି, ସେ ପୁଲିସର ତଦନ୍ତରେ ଆମେ ସନ୍ଦେହ ପ୍ରକଟ କରୁଛୁ। ତେଣୁ ଏଇ ବାବଦରେ ଆମର ବୁଧରାମ ପରିବାରକୁ ତାର କ୍ଷତିପୂରଣ ଏବଂ ତାର ସ୍ତ୍ରୀକୁ ସରକାରୀ ଫରେଷ୍ଟ ଡିପାର୍ଟମେଣ୍ଟ ସରକାରୀ ଚାକିରି ହେବା ଦରକାର। ଆଉ ଆମେ ଏଇ ପୁଲିସର ତଦନ୍ତରେ ସନ୍ଦେହ ରଖୁଛୁ। ଏଇ ସନ୍ଦେହକୁ ଆମେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ ଅନୁରୋଧ କରୁଛୁ।
Bureau report, ଲାଇଭ୍ Odisha news.